ବୀରପୁତ୍ରଙ୍କୁ ଆଜି ସମ୍ମାନ ଜଣାଉଛି ଦେଶ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ପୁଣ୍ୟ ଜୟନ୍ତୀ। ଏଥିପାଇଁ ପାଳିତ ହେବ ଜାତୀୟ ସ୍ତରୀୟ ପରାକ୍ରମ ଦିବସ। ଆଜିର ପୁଣ୍ୟତିଥିରେ ଓଡ଼ିଶା ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଏହି ଦୁଇ ଯୋଦ୍ଧା ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଭାରତର ସ୍ୱାଧୀନତା ଆଣିବାରେ ସାହାଯ୍ୟ କରିଥିଲେ। ଏହି ଦୁଇ ବୀରପୁତ୍ରଙ୍କ ମହାନ କାର୍ଯ୍ୟ ଏବଂ ନେତୃତ୍ୱ ଆଜି ସେମାନଙ୍କୁ ଅମର ରଖିଛି। ଏଥିପାଇଁ ପାଳିତ ହେବ ଜାତୀୟ ସ୍ତରୀୟ ପରାକ୍ରମ ଦିବସ। କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ନେତାଜୀଙ୍କ ଜନ୍ମସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମପୀଠ ଓ ସଂଗ୍ରହାଳୟ ମଧ୍ୟ ସଜେଇ ହୋଇଛି। ତେବେ ଏହି ବରପୁତ୍ର 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କର ମୃତ୍ୟୁ କେବେ ହୋଇଥିଲା, ତାହା ଆଜି ବି ଅସ୍ପଷ୍ଟ। ଆଜି ବି ଏହି ବୀରପୁତ୍ରଙ୍କୁ ଝୁରୁଛି ଏହି ମାଟି। ସେହିପରି ଆଜି ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଜୟନ୍ତୀ ଅବସରରେ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସେ 23 ଜାନୁଆରୀ 1809 ମସିହାରେ ସମ୍ବଲପୁରର ବରଗାଁରେ ଜନ୍ମଗ୍ରହଣ କରିଥିଲେ। ତେବେ ଭାରତରେ ସେ ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ସେ ନିଜ ଜୀବନର ମୋଟ 75 ବର୍ଷ ମଧ୍ୟରୁ 36 ବର୍ଷ କାଳ କାରାଗାରରେ କାଟିଥିଲେ। ତେଣୁ ଏହି ଦୁଇ ବୀରପୁତ୍ରଙ୍କ ମହାନ କାର୍ଯ୍ୟ ଏବଂ ନେତୃତ୍ୱ ଆଜି ସେମାନଙ୍କୁ ଅମର ରଖିଛି। Bureau report, metro TV Odisha.